ଓଡ଼ିଶା_ଆସୁଛନ୍ତି ମହାମହିମ_ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ ରହିଛି, 3 ଦିନ ଧରି ସେ ଓଡ଼ିଶାରେ ରହିବେ। ଯଦି ଦେଖିବେ, ଆଜି ଦିନ 2ଟା 20 ମିନିଟ୍ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଏଠୁ ପହଞ୍ଚିବା ପରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଲୋକଭବନ ନିଆଯିବ ଏବଂ ଲୋକଭବନରେ ସେ ତାଙ୍କର କାର୍ଯ୍ୟକ୍ରମ ସରିଲା ପରେ ସିଧାସଳଖ ଭାବରେ କଟକରେ ଏକ ଘରୋଇ ବିଶ୍ୱବିଦ୍ୟାଳୟର ଉଦ୍ଘାଟନୀ ଉତ୍ସବରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଆପଣ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ରହିଛି। କଡ଼ା ସୁରକ୍ଷା ବର୍ତ୍ତମାନ କମିଶନ ପୋଲିସ ପକ୍ଷରୁ ନିଆଯାଇଛି। କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ସୁରୁଖୁରୁରେ ହେବ, ସେଥିପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି। ଏଠୁ ଆପଣ ଯଦି ଦେଖିବେ, 4ଟା ସମୟରେ ସେ ସିଧାସଳଖ ଭାବରେ ବାଇ ରୋଡ଼ରେ ଏଠୁ ସିଧାସଳଖ ଯିବେ, ଲୋକଭବନରୁ ସିଧା କଟକ ଯିବେ, ମୁଣ୍ଡଳି ପାଖରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟର ଉଦ୍ଘାଟନୀ ଉତ୍ସବକୁ ଯିବେ। ସେଠି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟକ୍ରମ ସରିବା ପରେ ସେଠୁ ସିଧାସଳଖ ଭାବରେ ସେଠୁ ସିଏ ପୁଣି ଲୋକଭବନକୁ ରିଟର୍ଣ୍ଣ କରିବେ, ସେଠାରେ ରାତ୍ରି ଯାପନ କରିବେ। ରାତ୍ରିର ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ଲୋକଭବନରେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତାପରେ ଯଦି ଆପଣ ଦେଖିବେ, ସକାଳୁ ସକାଳୁ ପୁଣି ଥରେ ସେ ବାଇ ରୋଡ଼ରେ ଭୁବନେଶ୍ୱର ଯେଉଁ ଏୟାରପୋର୍ଟ ଏ ଯେଉଁ ରହିଛି ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନରୁ ଯିବେ ଏବଂ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେ ବ୍ରହ୍ମପୁର ଯିବେ ଏବଂ ବ୍ରହ୍ମପୁରରେ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ, ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଟ୍ରେନରେ ମଧ୍ୟ ବ୍ରେକଫାଷ୍ଟ କରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ଯିବେ ଏବଂ ବ୍ରହ୍ମପୁର ଗଲା ପରେ ସିଏ ମା ଯେଉଁ ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତପ୍ତପାଣି ଯେଉଁ ରହିଛି ମନ୍ଦିର, ଟେମ୍ପୁଲ ରହିଛି, ଶିବ ମନ୍ଦିର ରହିଛି, ସେଠି ମଧ୍ୟ ସେ ମା ଠାକୁରଙ୍କର ଦର୍ଶନ କରିବେ ବ୍ରହ୍ମପୁରରେ। ଏବଂ ସେଠି ଦର୍ଶନ କରିବା ପରେ ଯେଉଁ ଆର୍ମି ଯେଉଁ କଲେଜ ରହିଛି, ସେଠି ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ରାତ୍ରି ଯାପନ କରିବା ପରେ ପୁଣି ଥରେ, ଅର୍ଥାତ୍ ସୋମବାର ଦିନ, ବୁଧବାର ଦିନ ସକାଳୁ ପୁଣି ଥରେ ସେ ପୁଣି ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରୁ ଆସିବା ପରେ ପୁଣି ଥରେ ସିଏ ବିମାନ ବନ୍ଦର ଯୋଗେ ପୁଣି ଦିଲ୍ଲୀ ରିଟର୍ଣ୍ଣ କରିଯିବେ। ତେବେ ଆପଣ ଯଦି ଦେଖିବେ, ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ, 3 ଦିନିଆ ଓଡ଼ିଶା ଗସ୍ତ ନିହାତି ଭାବରେ ଗୋଟେ ଲମ୍ବା ଗସ୍ତ ରହିଛି ଏବଂ ସୁରକ୍ଷା ବଳୟ କିପରି ଭାବରେ ରହିବ, ସେଥିପାଇଁ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ଏହା ଭୁବନେଶ୍ୱର ବିମାନ ବନ୍ଦର ରହିଛି। ଏବଂ ଏଠୁ ଯାହା କୁହାଯାଉଛି, 2ଟା 20 ମିନିଟ୍ରେ ପହଞ୍ଚିବେ। ଏଠୁ ସିଧାସଳଖ ଭାବରେ ଲୋକଭବନ ଯିବେ। ଲୋକଭବନରୁ 4ଟା ସମୟରେ ସେଠୁ ଲୋକଭବନରୁ ବାହାରି ମୁଣ୍ଡଳି ପାଖରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବେ। ସେଠୁ ପୁଣି ଥରେ ବାଇ ରୋଡ଼ରେ ଲୋକଭବନ ଆସିବେ, ସେଠି ରାତ୍ରି ଯାପନ କରିବେ, ରାତ୍ରିରେ ଖାଇବେ। ପରବର୍ତ୍ତୀ ସମୟରେ ଅର୍ଥାତ୍ ମଙ୍ଗଳବାର ଦିନ ସକାଳୁ ପୁଣି ଥରେ ଲୋକଭବନରୁ ବାହାରି ଭୁବନେଶ୍ୱର ରେଲୱେ ଷ୍ଟେସନ ଯିବେ। ସେଠୁ ସିଧାସଳଖ ଭାବରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଯିବେ। ବ୍ରହ୍ମପୁରରେ କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁରରେ ମଙ୍ଗଳବାର ରାତ୍ରି ଯାପନ କରିବେ, ସେଠି ଖାଦ୍ୟପେୟର ବ୍ୟବସ୍ଥା କରାଯିବ ଏବଂ ପରବର୍ତ୍ତୀ ସମୟରେ ବୁଧବାର ଦିନ ସକାଳୁ ପୁଣି ଥରେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିବେ। ଭୁବନେଶ୍ୱର ବିମାନ ବନ୍ଦର, ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ପୁଣି ଥରେ ରିଟର୍ଣ୍ଣ କରିଯିବେ। ଯଦି ଆପଣ ଦେଖିବେ, ସେଥିପାଇଁ ବର୍ତ୍ତମାନ କମିଶନ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଛକ ଛକରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ କିଭଳି ଭାବରେ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ସମସ୍ତେ ଧ୍ୟାନ ଦେଇଛନ୍ତି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.